ଏଇଟା ମୋ ତରଫରୁ ଖାଲି ରିକ୍ୱେଷ୍ଟ ନୁହଁ ଆଜ୍ଞା, ରାନୀଙ୍କ ତରଫରୁ ବି ସେତିକି ରିକ୍ୱେଷ୍ଟ ଥିଲା ଯେ ଦିଦି ଗୋଟେ ଭିଡ଼ିଓ କରନ୍ତୁ ବୋଲି ମୋ ନୂଆ ଚ୍ୟାନେଲ୍ ଉପରେ। ତ ସେଥିପାଇଁ ମୁଁ ଆଜି ଫାଇନାଲି, ଗୋଟେ ଦିନ ତ ଏବେ ଅପଲୋଡ଼ ହେଇଛି, ତ ଗୋଟେ ଦିନ ପରେ ହିଁ ମୁଁ ଭିଡ଼ିଓ କରୁଛି। ସମସ୍ତଙ୍କୁ ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ମର୍ଣ୍ଣିଂ ସିଫ୍ଟ ଥିଲା, ଏବେ ଜଷ୍ଟ ଅଫିସରୁ ମୁଁ ଆସିଲି, ଭାବିଲି କି ଗୋଟେ ଭିଡ଼ିଓଟେ ବନେଇବି ବୋଲି ଆପଣମାନଙ୍କ ପାଇଁ। ବହୁତ ହି ଗୋଟେ ମାନେ ଭଲ ମାନେ ଗୋଟେ ରିଜନ୍ ଅଛି ଯେଉଁଟା ଆଜି ଭିଡ଼ିଓ ବନେଇବାର କାରଣ ହେଉଛି। ଏଇଟା ଆକ୍ଚୁଆଲି ପଡ଼ିଲା ବେଳକୁ ତ ମାନେ ତାର ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିବ। ଏବେ କିନ୍ତୁ ଟାଇମ୍ ହେଇଛି 6ଟା ହେଇଗଲାଣି। ଏବେ ତ ମାନେ ଖରା ଦିନ ନା, 6ଟା ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ଶୀତ ଦିନ ହେଲେ ମାନେ 6ଟା ନ ହଉଣୁ ପୁରା ରାତି ହେଇଯାଇଛି, 5ଟା ବେଳଠୁ ତ ଅନ୍ଧାର ହେଇଯାଏ। ଆଉ ତ ଯେହେତୁ ଦିନ ଥିଲା, ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବି ବୋଲି। ତ ଆପଣ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି କି ଗୋଟେ ନୂଆ ଆଲବମ୍ ସଙ୍ଗ୍ ରିଲିଜ୍ ହେଇଯାଇଛି ଟ୍ରାଇବ୍ ବ୍ଲଗର ରାନୀଙ୍କର, ରାନୀ ସିଂ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ରାନୀଙ୍କର ଗୋଟେ ନୂଆ ଚ୍ୟାନେଲ୍ ଓପନ୍ ହେଇଛି ଗୋଟେ ଦିନ ପୂର୍ବରୁ ହିଁ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ରାନୀ ସିଂ ଅଫିସିଆଲ। ମୁଁ ସେଇ ଗୀତର, ସେ ଆଲବମ୍ର ମାନେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦେଇଦେବି। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ସେଇ ଗୀତଟି ଦେଖିନାହାନ୍ତି ଏବଂ ରାନୀର ନୂଆ ଚ୍ୟାନେଲକୁ ଯଦି ଭିଜିଟ୍ ଏ ଯାଏଁ କରିନାହାନ୍ତି, ତାହେଲେ ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ରାନୀ ସିଂ ଅଫିସିଆଲ, ଆପଣମାନେ ତାର ଚ୍ୟାନେଲ ପାଇଯିବେ। ଆଉ ଗୀତଟି ହେଉଛି ତୋର ମୋର ଦୋସ୍ତି, ଯେଉଁଟାକି ଲିରିକ୍ସରେ ସଜେଇଛନ୍ତି କେ ବିକି, ଆଉ ଗୀତଟି ଗାଇଛନ୍ତି ରାନୀ ନିଜେ ଗାଇଛନ୍ତି, ଆଉ ତା ସହିତ କେ ତନୟା ପଣ୍ଡା ଗାଇଛନ୍ତି। ବହୁତ ହି ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ଆଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଏସ୍ ଡି ଦୀପକ, ଆଉ ଅଡ଼ିଓ ଆଣ୍ଡ ଭିଡ଼ିଓ SIV audio, ଆଉ କ୍ୟାମେରା ଯିଏ ଆମର ବାବୁଲି ମହନ୍ତ, ଆଉ ଏଡ଼ିଟିଂ ବି ବହୁତ ଭଲ ହେଇଛି। ବାବୁଲି ମହନ୍ତ ନିଜେ ଏଡ଼ିଟିଂ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ ଆପଣମାନେ ଥରେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍, ରାନୀଙ୍କର ନୂଆ ଚ୍ୟାନେଲ୍, ସେ ଚ୍ୟାନେଲ୍ ହେଉଛି ରାନୀ ସିଂ ଅଫିସିଆଲ। ଆଉ ଥରେ ମୁଁ କହିଦେଉଛି, ଆପଣମାନେ ଯାଇକି ଦେଖନ୍ତୁ, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ଆପଣମାନେ ଯଦି ମୋ ଇନଷ୍ଟାରେ ବି ଅଛନ୍ତି, ମୋତେ ଇନଷ୍ଟାରେ ଯେଉଁମାନେ ଫଲୋ କରୁଛନ୍ତି ଭବାନୀ ଭୂୟାଁରେ, ସେଥିରେ ବି ମୁଁ ଷ୍ଟୋରି ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ମୁଁ ଆଶା କରିବି କି, ଆଶା କରିବିନି, ସେତିକି ବି ମୋର ବିଶ୍ୱାସ ଅଛି, ଆପଣମାନେ ଯେତିକି ଟ୍ରାଇବ୍ ବ୍ଲଗର ରାନୀଙ୍କୁ ମାନେ ବ୍ଲଗିଂରେ ଯେତିକି ସପୋର୍ଟ, ଯେତିକି ଭଲ ପାଇବା ଯେତିକି ଦେଇଥିଲେ, ଯେତିକି ଭଲ ପାଇବା ସେଥିରେ, ତ ଏଇ ନୂଆ ଚ୍ୟାନେଲକୁ ବି ଆପଣମାନେ ସେତିକି ସପୋର୍ଟ କରିବେ ବୋଲି ମୋର ଆଶା। ଆପଣମାନେ ବି ସେତିକି ସପୋର୍ଟ କରନ୍ତୁ, ଯେମିତି ରାନୀ ଆଉ ଗୋଟେ ମାନେ ସକ୍ସେସ୍ର ସିଡ଼ି ଆଉ ଗୋଟେ ଚଢ଼ିପାରିବେ, ସକ୍ସେସ୍ ହେଇପାରିବେ। ଆଉ ସେଥିପାଇଁ ସମସ୍ତଙ୍କର ସପୋର୍ଟ ଦରକାର। ତ ଏଇଟା ମୋ ତରଫରୁ ଖାଲି ରିକ୍ୱେଷ୍ଟ ନୁହଁ ଆଜ୍ଞା, ରାନୀଙ୍କ ତରଫରୁ ବି ସେତିକି ରିକ୍ୱେଷ୍ଟ ଥିଲା ଯେ ଦିଦି ଗୋଟେ ଭିଡ଼ିଓ କରନ୍ତୁ ବୋଲି ମୋ ନୂଆ ଚ୍ୟାନେଲ୍ ଉପରେ। ତ ସେଥିପାଇଁ ମୁଁ ଆଜି ଫାଇନାଲି, ଗୋଟେ ଦିନ ତ ଏବେ ଅପଲୋଡ଼ ହେଇଛି, ତ ଗୋଟେ ଦିନ ପରେ ହିଁ ମୁଁ ଭିଡ଼ିଓ କରୁଛି। ତ ବାସ୍ ଏତିକି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ହିଁ ଖୁସି। ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁମାନେ ବହୁତ ଲୋକ ଦେଖୁଛନ୍ତି ବଟ୍ କମେଣ୍ଟ ବି କରୁନାହାନ୍ତି, ସବୁବେଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମୁଁ କ'ଣ ଭୁଲ କରୁଛି ବା ଆଉ କ'ଣ କ'ଣ ଭିଡ଼ିଓ କଲେ, କେମିତି ଟାଇପ୍ର ବ୍ଲଗିଂ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗିଂରେ। ରହୁଛି, ନମସ୍କାର, bye bye, love you all.